ଡାଲାରେ ଆଣିଲା କିଏ ବା ନଡ଼ିଆ, କିଏ ବା ଉଖୁଡ଼ା କହି।
ହାଇ ଫ୍ରେଣ୍ଡସ୍, ଆଜି ପବିତ୍ର ସରସ୍ୱତୀ ପୂଜା। ଚାଲନ୍ତୁ ଦେଖିବା କେମିତି ସରସ୍ୱତୀ ପୂଜା ସ୍କୁଲରେ ପାଳନ କରାହେଉଛି, ଗବପାଳ ସ୍କୁଲରେ କେମିତି ପାଳନ କରାହେଉଛି। ଧୁମଧାମରେ ସରସ୍ୱତୀ ପୂଜା ଆଜି ପାଳନ କରାହେଉଛି। ଦେଖନ୍ତୁ ପୂଜା ଚାଲିଛି, କେମିତି ପିଲାମାନେ ସମସ୍ତେ ବସିଛନ୍ତି, ଭଜନ କୀର୍ତ୍ତନ ଚାଲିଛି। ଦେଖନ୍ତୁ ପିଲାମାନେ କେତେ ଶାନ୍ତି ଶୃଙ୍ଖଳା ସହିତ ବସିଛନ୍ତି, ପୂଜା ଚାଲିଛି। ଦିଦି ମାଧୁରୀ ଦିଦି, ନଳିନୀ ଦିଦି ବସିଛନ୍ତି। ଦେଖନ୍ତୁ ପିଲାମାନେ କେତେ ଖୁସି ହେଉଛନ୍ତି। ବେଲୁନ ଟଙ୍ଗା ହେଇ କେତେ ସୁନ୍ଦର ଭାବେ ସଜାଯାଇଛି ସ୍କୁଲକୁ। ଦେଖନ୍ତୁ ପିଲାମାନେ ଦୋଳି ବି ଝୁଲୁଛନ୍ତି, ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି।
ଜୟ ସରସ୍ୱତୀ ମାତା। ଆଜି ପବିତ୍ର ସରସ୍ୱତୀ ମାତାଙ୍କର ଆଜି ପବିତ୍ର ପୂଜା ଦିନ। ଆଜି ବହୁତ ଖୁସି ଲାଗୁଛି। ଆଜି ପିଲାମାନେ, ସ୍କୁଲ ପିଲାମାନେ, ଗ୍ରାମବାସୀମାନେ ସମସ୍ତେ ଆସିକି ଆଜି ଏଠି କୀର୍ତ୍ତନ କରୁଛନ୍ତି, ମାଙ୍କ ପାଇଁ ଭଜନ କୀର୍ତ୍ତନ କରୁଛନ୍ତି। ସମସ୍ତେ ଆଜି ହଜି ଯାଇଛନ୍ତି ସେଇ ମାଙ୍କ ପାଇଁ, ମାଙ୍କ ଭକ୍ତିରେ ସମସ୍ତେ ଆଜି ହଜିଯାଇଛନ୍ତି, ଲୀନ ହୋଇଯାଇଛନ୍ତି। ବହୁତ ଖୁସି ଲାଗୁଛି। ମା ସମସ୍ତଙ୍କୁ ଏମିତିକା ବିଦ୍ୟା ପ୍ରଦାନ କରନ୍ତୁ, ସିଦ୍ଧି ପ୍ରଦାନ କରନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିଲାମାନେ ଯେମିତିକା ଭଲ ମଣିଷ ହୁଅନ୍ତୁ, ଦେଶର ନାଁ ରଖନ୍ତୁ, ଆଉ ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନଙ୍କର ସେବା କରନ୍ତୁ। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ବାଜା ବି ଟିକେ ମିଳିଲା ବଜେଇବା ପାଇଁ। ଆଉ ରବି ଭାଇଙ୍କ ପାଖରୁ ଦେଖିକି ମୁଁ ଟିକେ ଇନ୍ସପାୟାର ହେଲି, ସେ ଭଲ ବଜାଉଛନ୍ତି ରବି ଭାଇ ଆମର, ଆଉ ବହୁତ ଖୁସି ଲାଗିଲା। ଆଉ ଏଠି ରାବଣ ମଶାଇ ବସିଛନ୍ତି, ଗ୍ରାମବାସୀ ସମସ୍ତେ ବସିଛନ୍ତି, ବହୁତ ଖୁସି ଲାଗୁଛି ଆଜି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ କଠରେ ବିଦ୍ୟା ଭର୍ତ୍ତି ହେଇଯାଉ। ମୁଁ କହୁଛି ଆଜି ପବିତ୍ର ସରସ୍ୱତୀ ପୂଜା ଧୁମଧାମରେ ସମସ୍ତେ ପାଳନ କରନ୍ତୁ, ଖୁସିର ସହିତ ପାଳନ କରନ୍ତୁ, ଭକ୍ତିର ସହିତ ପାଳନ କରନ୍ତୁ। ଜୟ ସରସ୍ୱତୀ ମାତା।
ଚାଲିଛି ପୂଜା ଚାଲିଛି। ଦେଖନ୍ତୁ ଭଜନ କୀର୍ତ୍ତନ ଚାଲିଛି, କେତେ ଆନନ୍ଦ ଉଲ୍ଲାସର ସହିତ ଭଜନ କୀର୍ତ୍ତନ ଚାଲିଛି। ରବି ଭାଇ, ବିଜୟ ସାର୍, ତାଙ୍କ ଗ୍ରାମବାସୀମାନେ, ସମସ୍ତ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି, ରାମ ନାମ ନେଉଛନ୍ତି। ଦେଖନ୍ତୁ ପୂଜାରେ ରାମ ନାମ ନେଉଛନ୍ତି, ସେ ପବିତ୍ର ନାମକୁ ସମସ୍ତେ ଉଚ୍ଚାରଣ କରୁଛନ୍ତି, ବହୁତ ଆନନ୍ଦ। ଦେଖନ୍ତୁ ବର୍ତ୍ତମାନ ହୋମ ଚାଲିଛି, ବର୍ତ୍ତମାନ ସରିଯିବ, ଆଉ ଅଳ୍ପ ସମୟ ପରେ ପୂଜା ସରିଯିବ। ହୋମ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ସମସ୍ତେ ସଂକଳ୍ପ ଦେବେ। ଦେଖନ୍ତୁ ମାଧୁରୀ ଦିଦି, ନଳିନୀ ଦିଦି ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି ସଂକଳ୍ପ ଦେବା ପାଇଁ।
ଦେଖନ୍ତୁ ହୋମ
ଦେଖନ୍ତୁ
ମାନେ ଏଠି ବସିଛନ୍ତି ହୋମ ପାଖରେ, ନନା ମନ୍ତ୍ର
ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତେ ସହଯୋଗ କରୁଛନ୍ତି। ଦେଖନ୍ତୁ ସମସ୍ତେ ଆନନ୍ଦ ହେଉଛନ୍ତି, ସମସ୍ତେ ଖୁସି ହେଉଛନ୍ତି, ପିଲାମାନେ ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ ପିଲାମାନେ ବର୍ତ୍ତମାନ ଫଟେଇବା ଆରମ୍ଭ କରୁଛନ୍ତି, ନଡ଼ିଆ ଫଟା ଆରମ୍ଭ ହେଇଗଲା। ଦେଖନ୍ତୁ ନଡ଼ିଆ ଫଟଉଛନ୍ତି। ଆମେ ଯେମିତିକା ପିଲାବେଳେ ନଡ଼ିଆ ଫଟଉ, ଆନନ୍ଦ ହଉ, ମାଆଙ୍କୁ ନଡ଼ିଆ ପ୍ରଦାନ କରୁ। ଦେଖନ୍ତୁ ପିଲାମାନେ ନଡ଼ିଆ ଫଟଉଛନ୍ତି ଆଉ ନିଜ ମନ କଥା ମାଆଙ୍କୁ ଜଣାଉଛନ୍ତି।
ପୂଜା
ମା ସିଦ୍ଧିଦାତ୍ରୀ, ବିଦ୍ୟାଦାତ୍ରୀ ମା। ଦେଖନ୍ତୁ ବୀଣାବାଦିନୀ ମା ସରସ୍ୱତୀ।
ନଡ଼ିଆ ଫଟଉଛନ୍ତି, ଖୁସି ହେଉଛନ୍ତି ଆଜି ସରସ୍ୱତୀ ପୂଜା।
କେତେ ଆନନ୍ଦ ହେଉଛନ୍ତି, କେତେ ଖୁସି ହେଉଛନ୍ତି। ଦେଖନ୍ତୁ ମାଆଙ୍କୁ ସମସ୍ତେ ବିଦ୍ୟା ମାଗୁଛନ୍ତି। ମା ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ସମସ୍ତଙ୍କ ମନ କଥା ବୁଝନ୍ତୁ, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ବି ଆମେ ପ୍ରାର୍ଥନା କରୁଛୁ ଆମ ପରିବାର ତରଫରୁ। ଦେଖନ୍ତୁ ନନା ପୂଜା କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ଦେଖନ୍ତୁ ସମସ୍ତେ ସଂକଳ୍ପ ଦେଉଛନ୍ତି। ତପନ ସାର୍, ମାଧୁରୀ ଦିଦି, ନଳିନୀ ଦିଦି, ଜୟନ୍ତ ସାର୍ ସମସ୍ତେ ଦେଖନ୍ତୁ ଆସିଛନ୍ତି। ବର୍ତ୍ତମାନ ସମସ୍ତେ ସଂକଳ୍ପ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ବିଜୟ ସାର୍ ଆସିକି ପହଞ୍ଚି ଯାଇଛନ୍ତି ସଂକଳ୍ପ କରିବା ପାଇଁ। ଦେଖନ୍ତୁ ବାବା ସାର୍ ଆସିକି ପହଞ୍ଚି ଯାଇଛନ୍ତି।
ସଂକଳ୍ପ କରୁଛନ୍ତି ସାର୍ମାନେ।
ବିଜୟ ସାର୍ ବାବା ବୋଲି ପରିଚିତ ଏଇ ଗାଁରେ।
କରୁଛନ୍ତି।
ଦେଖନ୍ତୁ ବାବା ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଜୟନ୍ତ ସାର୍ ହାତରେ ବାନ୍ଧୁଛନ୍ତି। ଦେଖନ୍ତୁ ମାଆଙ୍କୁ ସମସ୍ତେ ଆରାଧନା କରୁଛନ୍ତି। ଦେଖନ୍ତୁ ପିଲାମାନେ ବର୍ତ୍ତମାନ ମାଆଙ୍କୁ ପୂଜା କରୁଛନ୍ତି, କେତେ ଖୁସି ହେଉଛନ୍ତି। ଦେଖନ୍ତୁ ଏହି ଦିନ ସମସ୍ତଙ୍କର ପୁଣି ଫେରି ଆସୁ। ସମସ୍ତେ ହିଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆମେ କେମିତିକା ପିଲାଟି ହେଇଯାଉ, ଏମିତିକା ପୂଜା କରୁ, ଆନନ୍ଦ ହଉ, ଖୁସି ହଉ। ଦେଖନ୍ତୁ ଚନ୍ଦନ ମାରୁଛନ୍ତି ପିଲାମାନେ ସାର୍ମାନଙ୍କୁ। ଦେଖନ୍ତୁ ଖୁସି ହେଉଛନ୍ତି, ସାଙ୍ଗସାଥିମାନଙ୍କୁ ମଧ୍ୟ ଚନ୍ଦନ ମାରୁଛନ୍ତି ପିଲାମାନେ। ଦେଖନ୍ତୁ ପ୍ରଣାମ କରୁଛନ୍ତି, ମାଆଙ୍କୁ ନିଜ ମନ କଥା ଜଣାଉଛନ୍ତି। ଦେଖନ୍ତୁ ଛାତ୍ରଛାତ୍ରୀମାନେ ମାଆଙ୍କୁ ନିଜ ମନ କଥା ଜଣାଉଛନ୍ତି, ଆରାଧନା କରୁଛନ୍ତି। ଦେଖନ୍ତୁ।
ହଁ ରେ, ହଁ, ଧନ୍ୟବାଦ। ପିଲାମାନେ ଦେଖନ୍ତୁ ଫଟୋ ଉଠୁଛନ୍ତି, କେମିତି ପୋଜ୍ ଦେଇକି ସବୁ ଫଟୋ ଉଠୁଛନ୍ତି, ସେଲ୍ଫି ନେଉଛନ୍ତି। ଦେଖନ୍ତୁ ଫିଲ୍ମ ଷ୍ଟାର ହେବା ପାଇଁ ଇଚ୍ଛା ଅଛି ତାଙ୍କର, ସେଲ୍ଫି ନେଉଛନ୍ତି ସେ ପିଲାମାନେ। ହଁ, ଖୁସି ହେଉଛନ୍ତି ସମସ୍ତେ ଏଠି। ଆଉ ଗୋଟେ ଛୁଆ ଚୁଇଙ୍ଗମ୍ ଚକୋଲେଟ୍ ଖାଉଛି ଦେଖନ୍ତୁ।
ଭୋଗ ପ୍ରସାଦ ବଣ୍ଟନ ଚାଲିଛି ଏଠି। ବାବାଜୀ ପ୍ରସାଦ ଦଉଛନ୍ତି ସମସ୍ତଙ୍କୁ। ବାବା ଆମର ସାର୍ ସବୁ ଚାଲିଛି ସବୁ ଠିକ ଅଛି ତ ସବୁ?
ପ୍ରସାଦ ବଣ୍ଟନ ଦିଆହଉଛି। ଆଜ୍ଞା, ଠିକ ଅଛି।
ଖୁସି ତ?
ହଁ, ଆମେ ସେବାରେ ଅଛୁ।
ସେବାରେ ଅଛନ୍ତି। ବାବାଜୀ ଆମର ସେବା ଅଛନ୍ତି, ସବୁବେଳେ ସେବା କରନ୍ତି ଗାଁରେ। ଆଜି ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ପ୍ରସାଦ ବଣ୍ଟନ ଚାଲିଛି। କ'ଣ କହିବେ? ପିଲାମାନେ ଖାଉଛନ୍ତି ଖୁସିରେ, ଦେଖନ୍ତୁ ଭୋଗ ଖାଉଛନ୍ତି, ଚୁଡ଼ା ଭୋଗ ପୁରା ଖୁସିରେ ଖାଉଛନ୍ତି। ଦେଖନ୍ତୁ ବଣ୍ଟା ଚାଲିଛି ଖାଦ୍ୟ। ଆଠୁ ନା ଭାଇ ନା, କ'ଣ ଖାଉଛୁ? କ'ଣ ଖାଉଛୁ? ଠିକ ଅଛି, ଖୁସି ନା? ହଉ। ଦେଖନ୍ତୁ ଡ୍ୟାନ୍ସ ଆଜି ହବ, ଛୁଆର ନାଚିବା ପାଇଁ ଆଜି ପୁରା ରେଡି ହେଇକି ଆସିଛି।
ᱡᱚᱢ ᱠᱟᱱᱟ ᱪᱮᱫ ᱡᱚᱢ ᱠᱟᱱᱟ? ᱦᱮᱸ ᱵᱩᱜᱚ ᱠᱟᱱᱟ ᱦᱮᱸ ᱪᱮᱫ?
ବୁଢ଼ୀ ମା ମତେ ଉଠାଇ କହିଲେ, ବୁଡ଼ିଲାଣି କୁଆଁ ତରା, ରାତି ପାଇଲେ ତ ଶ୍ରୀ ପଞ୍ଚମୀଲ ଫୁଲ ତୋଳି ଯିବୁ ପରା। ଉଠି ମୁଁ ଧାଇଁଲି ବାଡ଼ି ବଗିଚାକୁ, ଡାଲାଟିଏ ହାତେ ଧରି, ଡାଲାଟିଏ ହାତେ ଧରି। ସୁଲୁ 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 ବା ବହୁଥିଲା, ଦେହ ଉଠୁଥିଲା ଥରି। ଦେବଦାରୁ ଡାଳ କାଟି ମୁଁ ବହିଲି, କଇଁ ପାଇଁ ହେଲି ରଙ୍କ। ପୋଖରୀରେ ପଶି ଝିଙ୍କୁଥିଲା ବେଳେ ଭୁଡୁ ଭୁଡୁ ହେଲା ପୁଙ୍କ। ରମା ଉମା ଜେମା ମାଟି ଗୋବରରେ ଲିପି ଦେଇଥିଲେ ଘର। ପତର ଫୁଲରେ ସଜାଇ କୁଠରୀ ଗୁନ୍ଥି ମୁଁ ବସିଲି ହାର। ଆସିଲେ ପିଲାଏ ନୂଆ ଲୁଗା ପିନ୍ଧି, କପାଳେ ଚନ୍ଦନ ପାଟି। ସଜ ଫୁଲ ପରି ଦିଶୁଥିଲା ମୁଖ, ହସ ପଡୁଥିଲା ଫାଟି। ଡାଲାରେ ଆଣିଲା କିଏ ବା ନଡ଼ିଆ, କିଏ ବା ଉଖୁଡ଼ା ଖଇ। ପୁରୋହିତ ଆସି ଦିଅଁ ପୂଜା କଲେ, ପୂଜିଲେ ସିଲଟ ବହି। ଗୀତ ମୁଁ ଗାଇଲି, ପୁଷ୍ପାଞ୍ଜଳି ଦେଲି, ଭକ୍ତିରେ କଲି ପ୍ରଣତି। କହିଲେ ବିନୟ କଣ୍ଠେ ମୋର ବିଦ୍ୟା ଦିଅ ମା ସରସ୍ୱତୀ। ଶୁଭ ଶୁଭ ବେଳା। ଆଜି ପିଲାମାନେ ବହୁତ ଆସିକି ପୂଜା ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ତାଙ୍କର ମନ ଖୁସି ଆନନ୍ଦରେ ଆଉ ସରସ୍ୱତୀ, ଗଣେଶ ଆଉ ବଳରାମ ଠାକୁର ଏମାନଙ୍କୁ ତିନି ଜଣଙ୍କୁ ପୂଜା କରୁଛନ୍ତି ଏବଂ ଭକ୍ତିରେ ସେମାନେ ଧୁମଧାମରେ ଆନନ୍ଦ ଉଲ୍ଲାସରେ ଆଉ ମୁଖରିତ ହୋଇ ଉଠୁଛି ଗାନ, ଭଜନ କୀର୍ତ୍ତନ ସମସ୍ତ ପ୍ରକାର। ଆଉ ଯେ ଆମେ ଆଉ ଶୁଭ କର୍ମ ଦେଖି ଆମର ମନ ଭାରି ଶାନ୍ତି ଲାଗୁଛି। ଏଠି ଆଜି ଗୋଟେ ଶୁଭ ଦିନ ଯେ ଆଜି ବସନ୍ତ ପଞ୍ଚମୀରେ ଆଜି ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ହେଉଛି।
ଖୁସି ବହୁତ ଆପଣ?
ହଁ, ଆମେ ଖୁସି।